ନମସ୍କାର। ଆଜି ଆମେ ଗୁଟେ ଏନ୍ତା ଗାଁ ବାବଦରେ ଜାନ୍ମା, ଯେନ୍ଟାକି ପୁରା ଭାରତରେ ନୁହେଁ ବରଂ ପୁରା ଏସିଆରେ ପରିଚିତ ଏ। ଗାଁର ନାଁ ହଉଛେ ଉଡ଼େନଥୁରେଇ, ଯେନ୍ଟାକି ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଇ ସ୍ମାର୍ଟ ଗାଁର କାଣା ସ୍ମାର୍ଟ ଫେସିଲିଟି ଅଛି, ଆସୁନ୍ ଜାନ୍ମା। 100% ଶୌଚାଳୟ ଥିବାର ପହେଲା ଗାଁ ଏ। 100% ଟ୍ୟାକ୍ସ ଦଉଥିବାର ପହେଲା ଗାଁ ଏ। ଭାରତର ଗୁଟେ ମାତ୍ର ଗାଁ ଯାର ନିଜର ପବନ ଚକ୍ର ପ୍ଲାଣ୍ଟ ଅଛି। ମାତ୍ର ଗାଁ ଯେନର ସବୁ ଘରେ ସୋଲାର ସିଷ୍ଟମ ଲାଗିଛେ। ଗାଁରେ ଖାଲ ଢିପ ସଡ଼କ ନେଇ ବରଂ ପକ୍କା ସଡ଼କ ଅଛି। ପରିବେଶ ପରିଚାଳନାର ଭଲ୍ ସୁବିଧା ଅଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଗୁଟେ ମାତ୍ର ଗାଁ ଏ ଯିଏକି ନିଜର ଲାଗି ବିଦ୍ୟୁତ ଉତ୍ପାଦନ କରସି ଏବଂ ସରକାରକେ ମଧ୍ୟ ବିଦ୍ୟୁତ ପହଞ୍ଚାସି ଏବଂ ବାର୍ଷିକ 20 ଲକ୍ଷ ଟଙ୍କା ଆୟ କରସି। ଭାବୁଥିବେ କି ଇ ଗାଁ କାଣା ପହେଲାରୁ ଏନ୍ତା ଥିଲା? ଇହାଦେ ଇ ଫଟୋକେ ଦେଖୁନ୍, ଗୁଟେ 20 ବରଷ ଆଗର ଫଟୋ ଆଉ ଗୁଟେ ଇହାଦେର ଫଟୋ। ଏଡ଼େ ମହାନ କାମ କରିଥିବାର ବ୍ୟକ୍ତି ହଉଛନ୍ ଆରସମ ମୁଗମ। ଯେତେବେଲେ 1996ରେ ମୁଗମ ଗାଁର ମୁଖ୍ୟ ହେଲେ, ସେତେବେଲେ ଗାଁରେ ଗୁଟେ ମାତ୍ର କୁଆଁ ଥିଲା। ତେଣୁ ସେ ଗୁଟେ ବର୍ଷେ ଗୁଟେ ବୋରୱେଲ ଆଉ ଗୁଟେ ଲାଇଟ୍ ଜଲାଲେ। ଗାଁର ଲୋକ ଗୁଟେ ବଲ୍ବର ଲାଇନ୍ ବିଲ୍ ଦେଇ ନାଇଁ ପାରିଲେ। ତେଣୁ ସେ ଗାଁରେ ବାୟୋଗ୍ୟାସ୍ ପ୍ଲାଣ୍ଟ ଲଗାବାର୍ ଲାଗି ଚିନ୍ତା କଲେ, ଯାହାର ଲାଗିକି ନିଜେ ଗୁଜୁରାଟରେ ଟ୍ରେନିଂ କଲେ ଆଉ 2003ରେ ନିଜର ଗାଁରେ ବାୟୋଗ୍ୟାସ୍ ପ୍ଲାଣ୍ଟକେ ଲଗେଇକରି ଲାଇନ୍ ବିଲ୍କେ ଅଧା କରିଦେଲେ। କିନ୍ତୁ ନିଗମ ବିଦ୍ୟୁତକେ ପୁରା ଫ୍ରି କରବାର୍ ଲାଗି ପବନ ଚକ୍ର ଲଗାବାର ନିଷ୍ପତ୍ତି ନେଲେ, ଯାର ଦାମ ଥିଲା 1.5 କରୋଡ଼। କିନ୍ତୁ ପଞ୍ଚାୟତ ପାସେ ମାତ୍ର 40 ଲକ୍ଷ ଟଙ୍କା ହିଁ ଥିଲା। ତେଣୁ ପଞ୍ଚାୟତର ନାଁରେ ସେ ବ୍ୟାଙ୍କରୁ ଲୋନ୍ ଆଣିଲେ, ଯେନ୍ ଲୋନ୍କେ କି ସେ 2017 ମସିହାରେ ଫେରେଇ ଦେଲେ। ବର୍ତ୍ତମାନ ଇ ଗାଁ ତାମିଲନାଡୁକେ ଲାଇନ୍ ଦଉଛି ଏବଂ ବାର୍ଷିକ 20 ଲକ୍ଷ ଟଙ୍କା କମଉଛି। ନିଗମକେ ବହୁତଟି ନ୍ୟାସନାଲ ଆୱାର୍ଡ଼ ମଧ୍ୟ ଦିଆଗଲାନ। ବର୍ତ୍ତମାନ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେଇଗଲାନ। ଆଶା କରୁଛି ଆପଣଙ୍କର ଗାଁ ବି ଏନ୍ତା ଦିନେ ସଫଳ ହେବା। ଭିଡ଼ିଓକେ ଲାଷ୍ଟ ତକ ଦେଖବାରୁ ଆପଣଙ୍କୁ ଧନ୍ୟବାଦ।